ମହାକାଶରେ ଜନ୍ମ ହେବେ ଶିଶୁ। କୃତ୍ରିମ ଉପାୟରେ ଶିଶୁ ମହାକାଶରେ ଜନ୍ମ କରାଇବା ସମ୍ଭବ କି? ଆଖି ଆଗକୁ ଆସିଲା ଏମିତି ଏକ ତଥ୍ୟ, ଯାହାକୁ ଶୁଣି ହୋଇଯିବେ ଆଶ୍ଚର୍ଯ୍ୟ। ବିକଶିତ ଦୁନିଆ ମଙ୍ଗଳ ଗ୍ରହକୁ ଯିବାର ମିଶନରେ ଲାଗିପଡ଼ିଛି। ମହାକାଶକୁ ନେଇ ବର୍ତ୍ତମାନ ସମୟ ସମୟରେ ନୂଆ ନୂଆ ତଥ୍ୟ ଆଖି ଆଗକୁ ଆସୁଥାଏ। ତା ମଧ୍ୟରେ ଏକ ପ୍ରଶ୍ନ ଯେ ମହାକାଶରେ ଛୁଆ ଜନ୍ମ ହୋଇପାରିବେ କି? ହଁ, ଜନ୍ମ ତ ନେଇପାରିବେ, କିନ୍ତୁ ଗ୍ରେଭିଟି ନଥିବା ଦ୍ୱାରା ଅଧିକ ରେଡିଏସନ୍ ପାଇଁ ଶିଶୁଙ୍କ ବିକାଶ ଭଲ ଭାବରେ ହୋଇପାରିବ ନାହିଁ ବା ଶିଶୁ ଦୁର୍ବଳ ରହିଯିବ। କିନ୍ତୁ ନେଦରଲ୍ୟାଣ୍ଡର ବୈଜ୍ଞାନିକ ଏହି କଥାକୁ ଭୁଲ ବୋଲି ପ୍ରମାଣିତ କରି ଟେକ୍ନୋଲୋଜି ଦ୍ୱାରା ସବୁକିଛି ସମ୍ଭବ ବୋଲି ମତ ପ୍ରକାଶ କରିଛନ୍ତି ଓ ଦୁନିଆ ଆଗରେ କୃତ୍ରିମ ଗର୍ଭାଧାନ ପେଶ କରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରି ରଖିଛି। ସ୍ପେସ୍ ବର୍ନ ୟୁନାଇଟେଡ୍ ନାମକ କମ୍ପାନୀର ପ୍ଲାନ୍ ରହିଛି ଯେ ସେ ପ୍ରଥମେ ଏକ ବାୟୋ ସ୍ୟାଟେଲାଇଟ୍ ତିଆରି କରି ତା ମଧ୍ୟରେ IVF treatment ଜରିଆରେ ଶିଶୁ ଜନ୍ମ କରାଇବେ, ଯାହାକୁ ସ୍ପେସ୍ ବେବିଜ୍ ବୋଲି କୁହାଯାଉଛି। ତେବେ ଏହି ପ୍ରକ୍ରିୟାର ଆରମ୍ଭ ଟେଷ୍ଟ ଫ୍ଲାଇଟ୍ ଆସନ୍ତା 3 ମାସ ମଧ୍ୟରେ ହେବାର ପୂରା ସମ୍ଭାବନା ରହିଛି, ଯାହାକୁ କାନାଡାରୁ ଲଞ୍ଚ କରାଯାଇପାରେ। ତେବେ ଏହି ପ୍ରଣାଳୀ ଦ୍ୱାରା ଦଳର ଉଦ୍ଦେଶ୍ୟ ଏହା ରହିଛି ଯେ ଭବିଷ୍ୟତରେ ମହାକାଶରେ ମଧ୍ୟ ସାମାନ୍ୟ ମଣିଷ ପ୍ରଜନନ ପ୍ରକ୍ରିୟା ପୂରଣ କରିପାରିବେ। କିନ୍ତୁ ତା ପୂର୍ବରୁ ଏହି ପରୀକ୍ଷା ସଫଳ ହେବାର ଅପେକ୍ଷା କରିବାକୁ ପଡ଼ିବ। ଯଦି ଏହି ପ୍ରକ୍ରିୟା ବା ଟେକ୍ନୋଲୋଜି ମାଧ୍ୟମରେ ଜନ୍ମ ନେଉଥିବା ଶିଶୁ ସୁସ୍ଥ ରହେ, ତେବେ ଏହି ପ୍ରଣାଳୀକୁ କାର୍ଯ୍ୟକାରୀ କରାଯାଇପାରିବ। ତାଙ୍କ ସ୍ୱାସ୍ଥ୍ୟର ଅବସ୍ଥା ଉପରେ ଏହି ମିଶନ ନିର୍ଭର କରେ। ଯଦି ଏହି ମିଶନ ସଫଳ ହୁଏ, ତେବେ ଏହା ଏକ ବିଜ୍ଞାନ ଜଗତ ପାଇଁ ନୂଆ ଉପଲବ୍ଧି ବୋଲି ମନାଯିବ, ଯାହାଦ୍ୱାରା ଭବିଷ୍ୟତରେ ମହାକାଶରେ ମଧ୍ୟ କୃତ୍ରିମ ଉପାୟରେ ଶିଶୁ ଜନ୍ମ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।